ସୁସ୍ଥ ହେବା ପରେ ହସ୍ପିଟାଲରୁ ଡିସଚାର୍ଜ ହେଲେ ନବୀନ ପଟ୍ଟନାୟକ। ଡିହାଇଡ୍ରେସନ ଯୋଗୁଁ ମେଡିକାଲରେ ହୋଇଥିଲେ ଭର୍ତ୍ତି, ଚିକିତ୍ସା କରୁଥିଲେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିବାରୁ ପ୍ରଧାନମନ୍ତ୍ରୀଙ୍କ ସମେତ ଅନ୍ୟ ନେତା ଓ ଶୁଭେଚ୍ଛୁଙ୍କୁ ଜଣାଇଲେ ଧନ୍ୟବାଦ। ଉପରାଷ୍ଟ୍ରପତି ନିର୍ବାଚନ ଆଜି ଦିନ 11:30ରେ ନାମାଙ୍କନ ଦାଖଲ କରିବେ ଇଣ୍ଡିଆ ମେଣ୍ଟ ଉପରାଷ୍ଟ୍ରପତି ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି। ସାଥିରେ ରହିବେ ରାହୁଲ, ପ୍ରିୟଙ୍କା, ଅଖିଳେଶଙ୍କ ସହ ଇଣ୍ଡି ମେଣ୍ଟର ଏକାଧିକ ସଦସ୍ୟ। ଗତକାଲି ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ କରିଥିଲେ ନାମାଙ୍କନ। ଭାରତ ଉପରେ ଆମେରିକାର ଟାରିଫ ବୃଦ୍ଧି ପରେ ତୈଳ ଉପରେ ରିହାତି ପ୍ରଦାନ କରା ରୁଷିଆର ଦେଲା ଜବାବ। ଭାରତକୁ କରୁଥିବା ତୈଳ ରପ୍ତାନୀ ଉପରେ 5% ରିହାତି ଦେଉଛି ରୁଷିଆ। ସେପଟେ ରୁଷ ଗସ୍ତରେ ଥିବା ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଆଜି ଦ୍ୱିତୀୟ ଦିନ, ଦ୍ୱିପାକ୍ଷିକ ସମ୍ପର୍କ ସୁଦୃଢ଼ ନେଇ ଆଲୋଚନା। ପଶ୍ଚିମରେ ବେହାଲ କଲାଣି ବର୍ଷା। ମହାରାଷ୍ଟ୍ର ସମେତ ରାଜସ୍ଥାନ ଓ ଗୁଜୁରାଟରେ ବର୍ଷାର ତାଣ୍ଡବ। ଦେବଭୂମି ଦ୍ୱାରକାରେ ବୁଡ଼ିଛି ରାସ୍ତାଘାଟ। ବୋଟ୍ ଜରିଆରେ ଲୋକଙ୍କୁ କରାଯାଉଛି ଉଦ୍ଧାର। ମହାରାଷ୍ଟ୍ରର ନାସିକରେ ବନ୍ୟା ସ୍ଥିତି। ପଞ୍ଜାବ ମୋହାଲିରେ ମଧ୍ୟ ବର୍ଷାରୁ ଜନଜୀବନ ପ୍ରଭାବିତ। ବର୍ଷାଦିନେ ବଢୁଛି ଆଶଙ୍କା, ଆଦିବାସୀଙ୍କୁ ଘାରୁଛି ପାହାଡ଼ ଧସିବା ଭୟ। ଗଜପତି ଜିଲ୍ଲାର 130 ଗୋଟି ସ୍ଥାନ ଭୂସ୍ଖଳନ ପ୍ରବଣ ସ୍ଥଳ ରୂପେ କରାଯାଇଛି ଚିହ୍ନଟ। ପ୍ରତିବର୍ଷ ଯାଉଛି ଅନେକ ଜୀବନ। ସମ୍ବେଦନଶୀଳ ଅଞ୍ଚଳରେ ରହୁଥିବା ଲୋକଙ୍କ ସୁରକ୍ଷା ପ୍ରତି ସରକାର ଦୃଷ୍ଟି ଦେଉନଥିବା ଅଭିଯୋଗ। କୋମାରେ କଂସେଇଖାନା, ସଞ୍ଜ ନଇଲେ ଅପରାଧୀଙ୍କ ଜମୁଛି ଆଡ୍ଡା। ପାଣିରେ ପଡ଼ିଲା ଲକ୍ଷାଧିକ ଟଙ୍କା। ଯନ୍ତ୍ରାଂଶରେ ଲାଗିଲାଣି କଳଙ୍କି, ମାଡ଼ିଗଲାଣି ଲଟା। ବିଏମ୍ସିର ପାରିବା ପଣିଆକୁ ନେଇ ଉଠିଲା ପ୍ରଶ୍ନ। କିଛିଦିନ ତଳେ ସମୀକ୍ଷା କରିଥିଲେ ଖୋଦ୍ କମିଶନର। ଏନେଇ ମାସ ସୁଦ୍ଧା କାର୍ଯ୍ୟକ୍ଷମ ନେଇ ଯୋଜନା। ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। ଆହୁରି 6 ଦିନ ପ୍ରବଳ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଉତ୍ତର ଉପକୂଳ ଓଡ଼ିଶା ହେବ ଅଧିକ ପ୍ରଭାବିତ। ଆଜି ପାଇଁ 7 ଜିଲ୍ଲାକୁ ସତର୍କତା। 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ସତର୍କତା ଅବଲମ୍ବନ ଲାଗି ପରାମର୍ଶ।